ତ ଫ୍ରେଣ୍ଡସ୍, ଟି20 ଫାଇନାଲ ହାରିବା ପରେ ପାକିସ୍ତାନ ଟିମ୍କୁ ଶୋଏବ ଅଖତରଙ୍କ ସାନ୍ତ୍ୱନା, ଚିନ୍ତା କରନି, ଆସନ୍ତା ବର୍ଷ ଭାରତରେ ୱାର୍ଲଡ କପ୍ ଜିତିବ। ତେବେ ଭାରତୀୟ କ୍ରିକେଟ ଲଭର ଏବେ ସମସ୍ତେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟି20 ୱାର୍ଲଡ କପ୍ ଫାଇନାଲରେ ପାକିସ୍ତାନକୁ 5 ୱିକେଟରେ ହରାଇ ଦ୍ୱିତୀୟ ଥର ପାଇଁ ବାଜି ମାରି ନେଇଛି ଇଂଲଣ୍ଡ। ଏହା ସହ ପାକିସ୍ତାନକୁ ମଧ୍ୟ ଦ୍ୱିତୀୟ ଥର ପାଇଁ ଫାଇନାଲକୁ ଯାଇ ହାର ସାମ୍ନା କରିବାକୁ ପଡ଼ିଛି। ଏପରି ସମୟରେ ପାକ୍ ଟିମ୍ର ମନୋବଳ ବଢ଼ାଇଛନ୍ତି ଦିଗ୍ଗଜ କ୍ରିକେଟର ଶୋଏବ ଅଖତର। ତେବେ ଟ୍ୱିଟରରେ ଏକ ଭିଡ଼ିଓ ପୋଷ୍ଟ କରି ସେ ପାକିସ୍ତାନ ଟିମ୍ ଯାହା କହିଛନ୍ତି ତାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ତେବେ ୱାର୍ଲଡ ଏକ୍ସପ୍ରେସ୍ ଭାବେ ଜଣାଶୁଣା କ୍ରିକେଟର ଶୋଏବ ଅଖତର ଟ୍ୱିଟରରେ ଏକ ଭିଡ଼ିଓ ସେୟାର କରି କହିଛନ୍ତି ଯେ ପାକିସ୍ତାନ ଟିମ୍ ଫାଇନାଲରେ ରହିଛି, ଏଥିରେ ନିରାଶ ମିଳିଛି, ଦୁଃଖ ବି ଲାଗୁଛି, ହେଲେ ଚିନ୍ତା କରନି, ଆସନ୍ତା ବର୍ଷ ପାକିସ୍ତାନ ଟିମ୍ ଭାରତ ଯିବ ଏବଂ ୱାର୍ଲଡ କପ୍ ଖେଳିବ। ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନ ୱାର୍ଲଡ କପ୍ ହାରିଯାଇଛି, କିନ୍ତୁ ଟିମ୍ ସାମ୍ନାର ଯାହାକି ବୋଲିଂ ଓ ଫିଲ୍ଡିଂ କରିଛି, ପୁରା ଟିମ୍ ଭଲ ପ୍ରଦର୍ଶନ କରି ଫାଇନାଲରେ ପହଞ୍ଚିଥିଲା, କିଛି କଥା ନାହିଁ, ଯାହାକି ଇନଶାଲ୍ଲାହ ଆସନ୍ତା ବର୍ଷକୁ ଭାରତରେ ଆମେ ୱାର୍ଲଡ କପ୍ ଉଠାଇବୁ ବୋଲି କହିଛନ୍ତି। ତେବେ ଆପଣମାନେ କ'ଣ ଭାବୁଛନ୍ତି, ନିଶ୍ଚୟ ଭାବେ ଆପଣଙ୍କ ମତାମତ ଦେବେ।